ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରୋନା ଭାଇରସ ବା କୋଭିଡ-19 ହେଉଛି ନୂଆ ସୂଚିତ ହୋଇଥିବା ଏକ ରୋଗ। କରୋନା ଭାଇରସ ହେଉଛି ଅତି କ୍ଷୁଦ୍ର ଏବଂ କ୍ଷତିକାରୀ ଭୂତାଣୁ। କୋଭିଡ-19 ସର୍ବପ୍ରଥମେ ଚୀନର ଉହାନ ନାମକ ସ୍ଥାନରେ ଚିହ୍ନଟ କରାଯାଇଥିଲା। କରୋନା ଭାଇରସର ଲକ୍ଷଣ ଗୁଡ଼ିକ ହେଉଛି ଜ୍ୱର ଆସିବା, କଫ ହେବା ଏବଂ ଶ୍ୱାସକ୍ରିୟାରେ କଷ୍ଟ ହେବା। କୋଭିଡ-19କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏକ ପାଣ୍ଡେମିକ୍ ଭାବେ ଘୋଷଣା କରାଯାଇଛି। ଏହା ବହୁତ ଜଲ୍ଦି ସଂକ୍ରମିତ କରିଥାଏ। ଆମେ ନିଜକୁ ଏହି ସଂକ୍ରମିତ ରୋଗ କବଳରୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା ନିହାତି ଦରକାର। କୋଭିଡ-19 ଅର୍ଥ ହେଉଛି କୋ ଅର୍ଥ କରୋନା, ଭିଆଇର ଅର୍ଥ ହେଲା ଭାଇରସ ଏବଂ ଡିର ଅର୍ଥ ଡିଜିଜ୍। ଆମେ ଆମର ସରକାର, ସ୍ୱାସ୍ଥ୍ୟ କର୍ମୀ, ପୁଲିସ ଅଫିସର ଇତ୍ୟାଦିଙ୍କୁ ଧନ୍ୟବାଦ ଦେବା ଦରକାର, କାରଣ ସେମାନେ ଏହି ବିପଜ୍ଜନକ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କୋଟି କୋଟି ଜନତାଙ୍କ ପ୍ରାଣ ରକ୍ଷା କରିଛନ୍ତି। ଏହା ସତ ଯେ ଏହିଭଳି ଘଡ଼ିସନ୍ଧି ସମୟରେ ଆମେ ଯତ୍ନବାନ ହେବା ଜରୁରୀ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମଧ୍ୟ ନିହାତି କରିବେ।